ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 2,38,504 ଜଣ ଭୋଟର ମତଦାନ କରୁଛନ୍ତି। କିଭଳି ଚାଲିଛି ମତଦାନ, ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଆମେ ବର୍ତ୍ତମାନ ଅଛୁ କଉଡ଼ିଆପାଳ ଗାଁରେ, ଯେ 222 ନମ୍ବର ବୁଥରେ। ଏଠି ଲୋକମାନେ ଲମ୍ବା ଧାଡ଼ିରେ ଆସି ଭୋଟ ଦେବା ପାଇଁ ଯାଉଛନ୍ତି। ତାଙ୍କ ସହିତ କଥା ହେବା, ଏ ଯେଉଁ ଆଜି ମତଦାନ ତାଙ୍କ ସାବ୍ୟସ୍ତ କରିବେ, ସେମାନେ କେତେ ଉତ୍ସାହିତ ଅଛନ୍ତି।
5 ବର୍ଷର ଆମର ଯେଉଁ ସାମ୍ବିଧାନିକ ଅଧିକାର ଆମକୁ ସରକାର ଦେଇଛି, ଏ ଏକ ଉତ୍ସବ ରୂପେ ମନେ କରୁଛୁ ଏବଂ ବହୁତ ଖୁସି ଲାଗୁଛି ଯେ ଆମେ ଏଠି ଛିଡ଼ା ହେଇଛୁ ଏବଂ ଭଲର ଶୃଙ୍ଖଳାର ସହିତ ସମସ୍ତେ ଭୋଟ ଦେଉଛନ୍ତି। ଆମେ ବି ଦେବୁ ଏବଂ ବହୁତ ଖୁସି ଲାଗୁଛି ଯେ ଆମେ ଆଜି ଏ ଜାଗାରେ ଆମେ ଭୋଟ ଦେଉଛୁ ଏବଂ ଆମ ଯୋଗ୍ୟ ପ୍ରାର୍ଥୀକି ଆମେ ନିର୍ବାଚିତ କରିବୁ।
ତ କହିବେ, କେତେ ଖୁସି ଅଛନ୍ତି ଏ ଯେଉଁ 5 ବର୍ଷ ଥରେ ଆପଣ ମତଦାନ ସାବ୍ୟସ୍ତ କରିବେ?
ବହୁତ ଖୁସି। ମୁଁ 3 ଟର୍ମ ଭୋଟ ଦେଲିଣି, କିନ୍ତୁ ଆମ ଗାଁର ଯୁବପିଢ଼ିମାନେ ବହୁତ ଉତ୍ସାହିତ ଅଛନ୍ତି। ଯୋଗ୍ୟ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆମ ଗାଁର ମହିଳାମାନେ ବି ବହୁତ ଜଲ୍ଦି ଆସି ଏଠି ଧାଡ଼ିରେ ଠିଆ ହେଇଛନ୍ତି। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି ଆଉ ପୁରୁଷମାନେ ବି ବହୁତ ଉତ୍ସାହିତ। ସବୁଠୁ ବଢ଼ିଆ କଥା, ଯୁବପିଢ଼ି ବହୁତ ଉତ୍ସାହିତ ଅଛନ୍ତି।
ଭୋଟ ଆମ ଯେଉଁ ଅଧିକାର ଆମେ ସାବ୍ୟସ୍ତ କରିବୁ।
କେତେ ଖୁସି ଅଛନ୍ତି? କେତେ?
ଆମେ ବହୁତ ଖୁସି ଅଛୁ।
ଭଲ ଲାଗୁଛି, ବ୍ୟସ୍ତ ହେଉନି ଏତେ ସମୟ ହେଲା ଛିଡ଼ା ହେଇକି।
ଯେଉଁ 5 ବର୍ଷ ଭିତରେ ଆପଣ ଯେଉଁ ଭୋଟ ଦେବେ, ଆଜି ତ ଭୋଟ ତ ନିଜର ମତଦାନ ସାବ୍ୟସ୍ତ କରିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।